ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ସାବିତ୍ରୀ ଅମାବାସ୍ୟା। ଆପଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମା ଭଉଣୀଙ୍କର ସିନ୍ଦୁର ସେ ମଥାରେ ସବୁଦିନ ପାଇଁ ଏମିତି ଉଜ୍ଜଳ ହୋଇ ରହୁ। ସ୍ୱାମୀ ସୁହାଗିନୀ ସମସ୍ତେ ହୁଅନ୍ତୁ। ଆଜି ଏଇ ଭିଡ଼ିଓ ଆଜି ଅପଲୋଡ଼ କରୁଛି ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ। ଆମେ ବୁଝିବା ସଶକ୍ତିକରଣ କ'ଣ। ନାରୀର ପାଖରେ ସବୁ ପ୍ରକାର ଶକ୍ତି ଫୁଟ ଫୁଟ ଭାବରେ ଅଛି। ସଶକ୍ତି ମାନେ ଶକ୍ତି ସହିତ ନାରୀ, ନାରୀ ସଶକ୍ତିକରଣ। ସେଇ ଶକ୍ତି ଗୁଡ଼ିକ କ'ଣ? ସେ ଶକ୍ତି ହେଉଛି ଏକରେ ଲଜ୍ଜା, ଦୁଇରେ ସ୍ୱଧର୍ମ, ତିନିରେ ଶ୍ରୀ, ଚାରିରେ ମେଧା, ପାଞ୍ଚରେ କ୍ଷମା, ଛଅରେ ହେଉଛି ନାରୀର ଅନେକ ଅନେକ ଶକ୍ତିର ଗନ୍ତାଘର ଶକ୍ତି। ଶକ୍ତି ରୂପେଣ ସଂସ୍ଥିତା। ଠିକ୍ ଅଛି। ତେଣୁ ଫାଷ୍ଟ ହେଉଛି ଲଜ୍ଜା। ନାରୀର ଭୂଷଣ ହେଉଛି ସୁନା ଗହଣା ନୁହଁ, ନାରୀର ଭୂଷଣ ହେଉଛି ତା ମଥାର ସିନ୍ଦୁର ଆଉ ତାର ମୁହଁରେ ହସ, ତିନିରେ ହାସ୍ୟମୟୀ ଲାସ୍ୟମୟୀ, ଆଉ ଲଜ୍ଜା ହେଉଛି ନାରୀର ଭୂଷଣ। ନାରୀ ଯେତେ ଡକ୍ଟର ହଉ, ଇଞ୍ଜିନିୟର ହଉ, ବ୍ୟାଙ୍କ ଅଫିସର ହଉ, ପ୍ରଫେସର ହଉ କି ଡିଗ୍ନିଟୋରିଜ୍ ପର୍ସନାଲିଟି ହଉ, ଯଦି ତା ପାଖରେ ଲଜ୍ଜା ନଥିବ, ସେ ନାରୀର ନାରୀତ୍ୱ ଆମେ ହଜିଯାଇଛି ବୋଲି କହିବା। ଲଜ୍ଜା ହେଉଛି ନାରୀର ପ୍ରଥମ ଭୂଷଣ। ଆଉ ଯାହା ମୁହଁରେ ହସ ଅଛି, ସେ ନାରୀ ଖୁବ୍ ସୁନ୍ଦର। ଠିକ୍ ଅଛି। ଦେନ୍ ହେଉଛି ସ୍ୱଧର୍ମ। ଗୀତାରେ ଅଛି, ସ୍ୱଧର୍ମେ ମରଣଂ ଶ୍ରେଷ୍ଠ ପରଧର୍ମ ମହାଭୟ। ସ୍ୱଧର୍ମ ହେଉଛି ନାରୀର ଧର୍ମ କ'ଣ? ନାରୀର ଧର୍ମ ହେଉଛି ସ୍ୱାମୀଙ୍କ ସେବା କରିବା, ପିଲାଙ୍କ ଯତ୍ନ ନେବା, ଶାଶୁର ଶ୍ୱଶୁର ସେବା କରିବା ଏବଂ ନାରୀ ହେଉଛି ଘରର ଗୃହିଣୀ। ଆଉ ଗୃହିଣୀ ନଥିଲେ ଘର ସୌନ୍ଦର୍ଯ୍ୟ କେବେ ବି ରହେ ନା। ତେଣୁ ସେ ହେଉଛି ସ୍ୱଧର୍ମ। ନାରୀର ଧର୍ମ କ'ଣ, ସେଇଟା ବି ଜଣେ ନାରୀ ହିସାବରେ ଆଣିବା ଦରକାର ସ୍ୱଧର୍ମ। ଶ୍ରୀ ସୁନ୍ଦର, ତାର କେଶ ବିନ୍ୟାସ, ତା ଶରୀରର ଢଙ୍ଗଢାଙ୍ଗ, ତାର ପୋଷାକ ପିନ୍ଧିବାର ଢଙ୍ଗ, ସେସବୁ ରହିଲା ଶ୍ରୀ। ସେଇଟା ସୁନ୍ଦରରେ ସେଇଟା ଯିବ। ତାପରେ ଆସିଲା ମେଧା, ବୁଦ୍ଧି ରହିବା ଦରକାର। ତାକୁ କହନ୍ତି କ୍ରାଇସିସ୍ ମ୍ୟାନେଜମେଣ୍ଟ। ଯେତେବେଳେ ହୁଏ ଘରର, ତ ସବୁବେଳେ ତାର ମେଧା ମାନେ ପ୍ରେଜେନ୍ସ ଅଫ୍ ନଲେଜ ରହିବା ଦରକାର। ହଠାତ୍ ବୁଦ୍ଧି ରହିବା ଦରକାର। ବୁଦ୍ଧି ନଥିଲେ ସେ ପଇସା, ଯେମିତି ଆପଣ ଦେଖିବେ ଜଗନ୍ନାଥଙ୍କର ତଳେ ପାଦ ସେବା କରୁଛନ୍ତି ଅଛନ୍ତି ମା ଲକ୍ଷ୍ମୀ, ଆପଣ ମୁଣ୍ଡ ଉପରେ ଦେଖିବେ ମା ସରସ୍ୱତୀ। ପଇସା ଇନକମ୍ କରିବା ଯେତିକି କଷ୍ଟ, ପଇସାକୁ ତାକୁ ଠିକ୍ ଭାବରେ ଉପଯୋଗ କରିବା ମଧ୍ୟ ସେତିକି ବୁଦ୍ଧି ଦରକାର। ପଇସା ଉତ୍ପାଦନ ପାଇଁ ବୁଦ୍ଧି ଦରକାର, ପଇସାକୁ ଖର୍ଚ୍ଚ କରିବା କେମିତି ହେବ ତାକୁ ବି ବୁଦ୍ଧି ଦରକାର। ସେଥିପାଇଁ ମା ସରସ୍ୱତୀ ମୁଣ୍ଡରେ ଆମର ପ୍ରଦାନ କରନ୍ତି ସଦ୍ବୁଦ୍ଧି। ସଦ୍ବୁଦ୍ଧି ନଥିଲେ ସେ ପଇସା ଅବାଟରେ ଚାଲିଯିବ। ଠିକ୍ ଅଛି। ତେଣୁ ତାପରେ ଆସିଲା କ୍ଷମା। ଯେତେ ବଡ଼ ଭୁଲ କାମ ମଧ୍ୟ କରନ୍ତୁ କେହି, କ୍ଷମା ଦେବାର ଶକ୍ତି କେବଳ ଜଣେ ନାରୀ ପାଖରେ ଅଛି। ସେ କ୍ଷମାର କ୍ଷମାଦାତ୍ରୀ କୁହନ୍ତି। ଆଉ ଶକ୍ତି ହେଉଛି ସକଳ ଶକ୍ତିର ଗନ୍ତାଘର। ନାରୀ ପାଖରେ କ'ଣ ନାହିଁ? ସେ ଜଣେ ସୁନ୍ଦର ଭାବରେ ରୋଷେଇ କରି ଖାଇବାକୁ ଦେବ, ସେବା ବି କରିବ, କରୁଣାରେ ଭରପୁର ହେବ, ଅନ୍ୟକୁ ସେୟାରିଂ ଶିଖେଇବ, ଅନ୍ୟର ଦୁଃଖ ସୁଖରେ ସାଥୀ ହେବ। ତେଣୁ ବହୁତ ଗୋଟେ ଶକ୍ତି ଅଛି, ତାକୁ ଆମେ କହି ଏବେ ସମ୍ଭବ ନୁହେଁ ଛୋଟ ଭିଡ଼ିଓ ଅପଲୋଡ଼ କରିବା। ଧୀରେ ଧୀରେ ଆମେ ଆସିବା ୱାନ୍ ବାଇ ୱାନ୍। ତେଣୁ ଆମ ପାଖରେ ଏକ୍ଜାମ୍ପଲ୍ ସବୁ କିଏ? ଶବରୀ, ମୀରାବାଇ, ମା ସୀତା, ମା ସାବିତ୍ରୀ, ମା ରାଧାରାଣୀ, କର୍ମାବାଇ, ଅହଲ୍ୟା ଆଉ ମା ସରସ୍ୱତୀ। ଯଦି ପାରୁଛନ୍ତି ଏମାନଙ୍କର ବହି ଟିକେ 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 ପଢ଼ନ୍ତୁ। ଯୁଗ ଯୁଗ ଧରି ସେମାନଙ୍କ ନାଁ ଗୁଣଗାନ ସାଧୁସନ୍ଥ ମହାତ୍ମା ବଡ଼ଜନ ସୁଧୀଜନ ତାଙ୍କର ପ୍ରଶଂସା କରୁଛନ୍ତି। ତେଣୁ ଏସବୁ ଜିନିଷ ଯେତେବେଳେ ଜଣେ ନାରୀ ପାଖରେ ରହିବ, ଲଜ୍ଜା ଆଉ ସ୍ୱଧର୍ମ, ଶ୍ରୀ, ମେଧା, କ୍ଷମା, ଶକ୍ତି, ଧୃତି, ଏସବୁ ଜିନିଷ ଯେଉଁ ରହିବ, ସେ ନାରୀକେ ନାରୀ କୁହାଯିବ।
କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆରେ ଦେଖ, ଗୋଟେ ନାରୀ ଆଉ ଗୋଟେ ନାରୀକୁ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି। କେମିତି ହେବ? କେମିତି ସମ୍ଭବ? ଯଦି କିଛି କାହାର ଭଉଣୀ ମା ଟିକେ ଭୁଲ କଲା, ତାକୁ ଅବାଟରୁ ବାଟକୁ ଆଣିବା ପାଇଁ ସେଇଟା ହେଉଛି ସହଯୋଗର ହାତ, ସେଇଟା ହେଉଛି ସହଯୋଗର ଗୋଟେ ପନ୍ଥା। ତାକୁ ସ୍ଲାଙ୍ଗ ଲାଙ୍ଗୁଏଜ କରି ପୁଟ୍ ଡାଉନ୍ କରନ୍ତୁ ନାହିଁ। କାରଣ ଥରେ ମୂଳରୁ କହିଛି, ପ୍ରଥମ ମୋର ୱାନ୍ରେ ଯେଉଁ ଫାଷ୍ଟ ଯେଉଁ ମୁଁ ଇଏଟା କରିଛି, ଯେଉଁ ୟୁନିଭର୍ସାଲ ଲ ପିସ୍ର ଯେଉଁ ଫାଷ୍ଟ ଲ କରିଛି, ରିବାଉଣ୍ଡ ହେଇ ଆସିଯିବ ଆପଣଙ୍କ ପାଖକୁ। ଯାହା ଦେବେ, ଭଲ ପାଇବା ଦେଲେ ଭଲ ପାଇବା ଆସିବ। ସେମିତି love begets love, respect begets respect. ଆପଣ ଯାହା ଦେବେ, ଆପଣ ତା ପାଖକୁ 10,000 ରିଟର୍ଣ୍ଣ ହେଇକି ଆସିବ, ବାଉନ୍ସ ବ୍ୟାକ୍। ଏଇଟା ହେଉଛି ୟୁନିଭର୍ସାଲ ଲ। ଭଗବାନ ନିୟମ କରିଛନ୍ତି। ଆମେ ଯାଉ କୋର୍ଟ କଚେରୀ ଆଉ ଫ୍ୟାମିଲି କୋର୍ଟ, ସାଇବର କୋର୍ଟ ଯାଉ, କିନ୍ତୁ ଭଗବାନଙ୍କର ମଧ୍ୟ କୋର୍ଟ ଅଛି। The voice of God is silence. ଆମେ ଏତେ ଗପ, ଏତେ ଗପ ମାରୁଛେ, ଏତେ ଗପ ଆମେ କହୁଛେ, କାରଣ ଆମର ୱିଡ୍ଥ ନାହିଁ ଆଉ ଡେପ୍ଥ ନାହିଁ। ସୂର୍ଯ୍ୟ କେବେ କହୁନାହାନ୍ତି, ଚନ୍ଦ୍ର କେବେ କହୁନାହାନ୍ତି, ଆଉ ଗଛର ଫଳଟିଏ ମଧ୍ୟ କେତେ ସୁନ୍ଦର, ଆରାମସେ ପାଉଛୁ ଫଳ ଫୁଲ। କେତେ ସୁନ୍ଦର ପୃଥିବୀ, କେତେ ସୁନ୍ଦର ସଂସାର ସାଇଲେଣ୍ଟଲି ଚାଲିଛି। ତେଣୁ ଆଜି ପାଇଁ ଏତିକି। ସାବିତ୍ରୀରେ ସ୍ୱଧର୍ମ ମରଣଂ ଶ୍ରେଷ୍ଠ ପରଧର୍ମ ଭୟାବହ, ଏଇଟାକୁ ମନେ ରଖିକି ସାବିତ୍ରୀରେ ପାଇଁ ଜଗତର କଲ୍ୟାଣ କରନ୍ତୁ। ସମସ୍ତଙ୍କ କଲ୍ୟାଣରେ ଆମର କଲ୍ୟାଣ। ଆପଣମାନେ ଗୋଟେ କୋଶ୍ଚିନ୍ ପଚାରିବେ, ମ୍ୟାଡ଼ାମ୍ ଆପଣଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ସୋସିଆଲ ମିଡ଼ିଆ ଦେଖିକି ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଦେଖନ୍ତୁ, ମୋ ଘର ଠିକ୍ ଅଛି, ଯଦି ପଡ଼ିଶା ଘର ନିଆଁ ଲାଗିଯାଇଛି, ତା ଘରକୁ ଯଦି ନିଆଁ ଲିଭାଇବା ପାଇଁ ମୁଁ କିଛି ମୋର ଇଏ ରହିବନି, ମାନେ ମୋର ସାହାଯ୍ୟ ସହଯୋଗ କି ଯତ୍ନ ରହିବନି, ସେ ନିଆଁ ଦଲକାଏ ପବନ ଆସିବ, ମୋ ଘରକୁ ମଧ୍ୟ ପୋଡ଼ିଦେବ। ଫ୍ଲଡ଼୍ ଆସିଛି, ଆମେ ସେଇଠି ବସିବାନି ଯେ ହଁ ଆସୁଛି ବନ୍ୟା ଆସୁ, ତାଙ୍କ ଘର ତ ବୁଡ଼ିଲାଣି, ମୁଁ ଏଇଠି ବସିଛି, ବନ୍ୟା ଆସୁ, ଆମେ ଦେଖିବାନି। ବନ୍ୟା ଆସିବା କେତେ ସମୟ ଲାଗିବ? ତ ସେଇଥିପାଇଁ କୁହାଯାଏ ସମସ୍ତେ ଭଲ ରହିଲେ ଆମେ ଭଲ ରହିବା। ଯେତେବେଳେ ଆମେ ସର୍ବେ ଭବନ୍ତୁ ସୁଖିନ କହୁ, ସେତେବେଳେ ମୋ ପରିବାର କ'ଣ ତା ଦେହରେ ଇନକ୍ଲୁଡ଼ ହେଉନି? ଯେତେବେଳେ ଆପଣମାନେ ଯଦି ଏଭଳି ସଯତ୍ନ ଯତ୍ନବାନ ହେବେନି, ଆମେ ଥାଇପାରୁ ନଥାଇପାରୁ, ଆପଣ ଗୋଟେ କଥା ମନେ ରଖନ୍ତୁ, ଏବେଠୁ ଯଦି ଆପଣ ସ୍ୱଧର୍ମ ପାଳନ ନ କରିପାରନ୍ତି, ନାରୀ ସଶକ୍ତିକରଣ ଠିକ୍ସେ ନ ବୁଝିପାରନ୍ତି, ତାହେଲେ 10-15 ବର୍ଷ ପରେ ଦେଖିବେ ଏ ଜଗତ ଭାସିଯିବ। ଆପଣଙ୍କ ହାତରେ ଏ ସଂସାର ରହିଛି, ଆପଣ ହିଁ ଜଗତର ଚଳାଉଛନ୍ତି, ଭଗବାନ ଚଳାଉଛନ୍ତି, କିନ୍ତୁ ଆମକୁ କାହିଁକି ଦେଇଛନ୍ତି? ଆମକୁ ତାଙ୍କର ଟିକେ ଟିକେ ଶକ୍ତି ଦେଇକି ସମସ୍ତେ ମାନେ ଭିତରେ ସମସ୍ତେ ଭିତରେ ରହିବାକୁ ପଡ଼ିବ। ବ୍ୟଷ୍ଟି ଭିତରେ ରହିବା ପାରିବନି। ଗୋଟେ ଲୋକ ବ୍ୟଷ୍ଟି ଏକୁଟିଆ ଯେତେବେଳେ ହେବ, ଇଣ୍ଡିଭିଜୁଆଲି ତାକୁ ଷ୍ଟ୍ରଙ୍ଗ ଇଣ୍ଡିଭିଜୁଆଲିଟି, ସେ ହାରିଯିବ। ବ୍ୟଷ୍ଟିରୁ ସମସ୍ତଙ୍କ ଭିତରେ ରହିବାକୁ ପଡ଼ିବ। ୟୁନିଟି ଷ୍ଟ୍ରେଙ୍ଗଥ, ୟୁନାଇଟ୍ ହେବାକୁ ପଡ଼ିବ। ଦୟାକରି ସାବିତ୍ରୀ ବ୍ରତ ଆମେ ଯେଉଁ ପାଳୁଛେ, ଆମ ଭଗବାନ ଯେଉଁ ଆମକୁ ଜିହ୍ୱା ଦେଇଛନ୍ତି, ମା ସରସ୍ୱତୀ ଯେଉଁ ଆମକୁ କଣ୍ଠ ଦେଇଛନ୍ତି, ମା ସରସ୍ୱତୀ ଯେଉଁ ମେଧା ଦେଇଛନ୍ତି, ମା ଲକ୍ଷ୍ମୀ ଯେଉଁ ଆମ ହାତରେ କଳା ଦେଇଛନ୍ତି, ସୁନ୍ଦର ଭାବରେ ଭୋଜନ କରିକି ଅନ୍ୟକୁ ଖୁଆଇବା, ସନ୍ତୁଷ୍ଟ କରିବା, ତାର ଅପବ୍ୟବହାର ଅପଚେଷ୍ଟା କରନ୍ତୁ ନାହିଁ। ଯେଉଁ ତୁଣ୍ଡରେ ଆମେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରୁଛୁ, ସେଇ ତୁଣ୍ଡରେ ସ୍ଲାଙ୍ଗ ଲାଙ୍ଗୁଏଜ୍ କାହିଁକି ୟୁଜ୍ କରାହେଉଛି? ଝିଅ ବୋହୂମାନେ କିଛି କିଛି ସ୍ଲାଙ୍ଗ ୟୁଜ୍ କଲେ, ୟୁଟ୍ୟୁବରେ ଦେଖିଲେ ବହୁତ କଷ୍ଟ ହେଉଛି। ପ୍ଲିଜ୍ ଓହରି ଯାଆନ୍ତୁ ସେଇସବୁ ଇଏରୁ। ସୁନ୍ଦର ମଣିଷଟିଏ ହୁଅନ୍ତୁ, ଲଜ୍ଜା ଭୂଷଣ ରଖନ୍ତୁ, ସ୍ୱଧର୍ମ ପାଳନ କରନ୍ତୁ, ଶ୍ରୀ ରଖନ୍ତୁ। ଶ୍ରୀ ମାନେ ସୌନ୍ଦର୍ଯ୍ୟ। ଯେତେବେଳେ ମୁଁ ରମାଦେବୀ କଲେଜରେ ପଢ଼ୁଥିଲି, 83 ସାଇନ୍ସ ଇଏରେ ଥିଲି ଷ୍ଟୁଡ଼େଣ୍ଟ, ଆମ ଜଣେ ମ୍ୟାଡ଼ାମ୍ ଥିଲେ, ଇଂଲିଶ ଟିଚର୍ ରମାଦେବୀ କଲେଜର ଜଣେ, ତାଙ୍କ ନାଁଟା ହଠାତ୍ ମନେ ପଡ଼ୁନି। ସେ ସମୟରେ ପଢ଼ା ସମୟରେ ସେ ଆମକୁ ସଜାଡ଼ୁଥିଲେ, ଟିକେ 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 କଥାକୁ ସଜାଡ଼ୁଥିଲେ। ଗୋଟେ କଥା ମନେ ପଡ଼ୁଛି, ସେ ଆମକୁ କହୁଥିଲେ ଯେ ତୁମେ ଫିଲ୍ମ ଦେଖ, ଗାଇଡ଼ ପିକ୍ଚର ଦେଖ। ଗାଇଡ଼ ଫିଲ୍ମରେ ସେ ଆମକୁ କହୁଥିଲେ, ଦେଖ ଯେଉଁ ଝିଅ ଅବଗୁଣ୍ଠନବତୀ, ମାନେ ସଜେଇକି ତା ଶାଢ଼ୀକି ରଖେ, ତା ଶରୀର କୌଣସି ତାର ପରିପ୍ରକାଶ ହୁଏନି, ତାର ସୌନ୍ଦର୍ଯ୍ୟ, ସେଇ ନାରୀକୁ ସମସ୍ତେ ଦେଖିବାକୁ ଭଲ ପାଆନ୍ତି। ଆଉ ଯିଏ ଖୋଲା କରିକି ବୁଲେ, ଛୋଟ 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 ସ୍ମଲ୍ ଛୋଟ ଛୋଟ ଡ୍ରେସ୍ ପିନ୍ଧେ ଆଉ ତା ଶରୀର ଅଧିକାଂଶ ଅଙ୍ଗକୁ ସେ ଦେଖାଏ, ତାକୁ ଲୋକ ଚାହାନ୍ତି, କିନ୍ତୁ ତାକୁ ମ୍ୟାରେଜ୍ କରିବା ପାଇଁ କେହି ପସନ୍ଦ କରନ୍ତିନି। କିନ୍ତୁ ଆଜିକାଲି ସ୍କୁଲ କଲେଜରେ କ'ଣ ହେଉଛି ମୁଁ ଜାଣିପାରୁନି। ଟିଚର୍ ମାନେ ଏଇଭଳିଆ, ସେତେବେଳେ ଆମ ଘରେ ଲୋକ ଯେତିକି କହିଲେ ଯେତିକି ପ୍ରଭାବ ପଡ଼େନି, ଆମ ଲେକ୍ଚରର୍ ଆଉ ଆମର ଟିଚର୍ ଆମକୁ ଯାହା କହିଲେ ଆମକୁ ବହୁତ ସମ୍ମାନ ସହିତ ଆମେ ସେଟା ପାଳନ କରୁ। ତେଣୁ ଯଦି କଲେଜର ଯେଉଁମାନେ ପ୍ରଫେସର ଅଛନ୍ତି, ଲେକ୍ଚରର୍ ଅଛନ୍ତି, ଯେଉଁମାନେ ପିଲାଙ୍କ ସହିତ ଅଛନ୍ତି, ସେମାନେ ଯଦି କହେ ଏଇ ଗୋଟେ ଗୋଟେ କଥା ତାଙ୍କୁ, ପିଲା ବୁଦ୍ଧି ଏମିତି ହେବ, ଚଳଚଞ୍ଚଳ ହେବେ, ମନ ଇଏ ଆସିବ, ମନ ମାନେ ଚଞ୍ଚଳ ହେବ, ସେଇ ସମୟରେ ତାଙ୍କର ବଡ଼ମାନେ, ତାଙ୍କର ସାଙ୍ଗସାଥି, ସହୋଦର, ବନ୍ଧୁବାନ୍ଧବ ଟିକେ ଟିକେ ଏଭଳିଆ ମାନେ ତାକୁ କହିକି ତାକୁ ଧୀରେ ସଜାଡ଼ନ୍ତୁ। ହଉ, ଆଜି ଏତିକି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।